ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରୀକ୍ଷିତ ବାରିକ। ଏଇ ପରିସରରେ ଆମର ତିନୋଟି ବିଦ୍ୟାଳୟ, ଯିଏକି ସରକାରୀ 15ବାଟିଆ ପ୍ରାଥମିକ ବିଦ୍ୟାଳୟ, 15ବାଟିଆ UPM school ଏବଂ ପଞ୍ଚାୟତ ହାଇସ୍କୁଲ 15ବାଟିଆ। ସରକାରଙ୍କ ନିୟମ ଅନୁଯାୟୀ ତ ଏଇଟା ନିଶ୍ଚିତ ଯେ ଜଣେ ଆପଏଣ୍ଟମେଣ୍ଟ ପାଇଛି ମାନେ ତା ରିଟାୟାରମେଣ୍ଟ ହେବ। ତେଣୁ ସେ ଏଇ ଅନୁଷ୍ଠାନରେ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟ କରିଥିଲେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସହଯୋଗିତା ଅତ୍ୟନ୍ତ ମନୋରମ, ସୁନ୍ଦର। ସବୁବେଳେ ପିଲାମାନଙ୍କର ଉନ୍ନତି ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ତାଙ୍କର ଚେଷ୍ଟା ବଳରେ ପ୍ରାଥମିକ ବିଦ୍ୟାଳୟର ଦୁଇ ଦୁଇଟି ପିଲା ବ୍ଲକ ମଣ୍ଡଳ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି ଏବଂ ସେ ଅତ୍ୟନ୍ତ ସମୟାନୁବର୍ତ୍ତୀ ଶିକ୍ଷକ ବି ଥିଲେ। ତାଙ୍କର ଏଇ ଯେଉଁ ରିଟାୟାରମେଣ୍ଟ ଆମ ବିଦ୍ୟାଳୟ ପାଇଁ ଏକ ବଡ଼ କ୍ଷତି ପହଞ୍ଚିଲା।
ଶୁଭଶ୍ରୀ ନାୟକ, ପନ୍ଦରଗଡ଼ିଆ ପ୍ରାଥମିକ ବିଦ୍ୟାଳୟର ମୁଁ ଆସିଷ୍ଟାଣ୍ଟ ଟିଚର ରୂପେ କାମ କରୁଥିଲି। ବର୍ତ୍ତମାନ ଠାରୁ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ରୂପେ କାମ କରିବାକୁ। ନିଶ୍ଚୟ ତାଙ୍କଠାରୁ ମୁଁ ବହୁତ କିଛି ଶିଖିଛି। ତାଙ୍କ ହାତ ସବୁବେଳେ ମୋ ମୁଣ୍ଡ ଉପରେ ଅଛି। ସିଏ ବି ମୋତେ ଭରସା ଦେଇଛନ୍ତି, ତମେ କେତେବେଳେ ହଇରାଣ ହେବନି କି ଯେଉଁ ମୁହୂର୍ତ୍ତରେ ତମେ ମୋତେ ଡାକିବ, ମୁଁ ବି ତୁମକୁ ସାହାଯ୍ୟ କରିବି ଆସିକିନା।
ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ସେ ଶିକ୍ଷକଙ୍କ କଥା କହିଲେ ଯେତେ କହିଲେ ବି ସରିବନି। ତାଙ୍କ ଶୂନ୍ୟସ୍ଥାନ ଆମେ ପୂରଣ କରିପାରିବୁ ନାହିଁ, କାରଣ ସିଏ ଏମିତି ଜଣେ ଟିଚର୍, ତାଙ୍କ ଶରୀରର ଅସୁସ୍ଥ ସତ୍ତ୍ୱେ ବି ସିଏ ସମୟାନୁବର୍ତ୍ତିତା। ସେ 9:30 ସୁଦ୍ଧା ଆସି ବିଦ୍ୟାଳୟରେ ପହଞ୍ଚନ୍ତି ଆଉ ସମୟ ଠିକ୍ ନହେଲେ ସେ ବିଦ୍ୟାଳୟ ପରିତ୍ୟାଗ କରନ୍ତି ନାହିଁ। ତେଣୁ ତାଙ୍କଠାରୁ ଆମେ ବହୁତ କଥା ଶିକ୍ଷା କରିଛୁ। ଏମିତି ବି ତାଙ୍କଠାରୁ ଆମେ ଏତେ ଗୁଣ ଶିକ୍ଷା କରିଛୁ, ସେଇ ଗୁଣରେ ଆମେ ପରିଚାଳିତ ହେବୁ ବୋଲି ନିଜକୁ ପ୍ରତିଶ୍ରୁତିବଦ୍ଧ କରୁଛୁ।
ମୋର ନାମ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାହୁନ୍ତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପନ୍ଦରବାଟିଆ ପ୍ରାଥମିକ ବିଦ୍ୟାଳୟ। ମୁଁ ଏଠି 14 ବର୍ଷ ହେଲା ଶିକ୍ଷକତା କରି ଆସୁଥିଲି। ଆଜି ମୋର ସମ୍ବର୍ଦ୍ଧନା ଉତ୍ସବ, ଯାହା ମୁଁ ବହୁତ ଖୁସି। ମୋ ପିଲାମାନେ ବହୁତ ସହଯୋଗ କରିଛନ୍ତି ଏବଂ ବହୁତ ବି ଉପହାର ମୋତେ ଦେଇଛନ୍ତି। ଆଉ କେମିତି ଦୀର୍ଘଜୀବୀ ହେଉ ଏବଂ ଭଲ ଭାବରେ ସୁପରିଚାଳନା କରାଯାଉ, ପିଲା ଉନ୍ନତି କରନ୍ତୁ, ଏହା ମୋର ଚିନ୍ତାଧାରା। ଆମ ଗତ ବର୍ଷ ତୃତୀୟ ଶ୍ରେଣୀରେ ଜଣେ ଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିଲା ବ୍ଲକ ସ୍ତରରେ। ଏ ବର୍ଷ ବି ବ୍ଲକ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
सर, मेरा नाम सोनाली चाहर है। मैं 10म श्रेणी की छात्री हूँ। हमारे सर बहुत ही अच्छे हैं, बहुत अच्छे शिक्षादान करते हैं। ऐसे शिक्षक हमें भाग्य से मिलते हैं और हमारा इतना अच्छा भाग्य है कि हमें इन जैसे शिक्षक मिले। सर, मुझे यहाँ आए 5-6 साल हो गई और मैंने जहाँ जब तक देखा सर, मतलब उनका शिक्षादान इतना अच्छा है कि हमारे बच्चे बहुत ही अच्छे से उसे समझ पाते हैं और हमारे ये सर हमारे बच्चों को बहुत ही प्यार करते हैं, बहुत स्नेह श्रद्धा करते हैं। और आज बहुत तकलीफ़ हो रहा है। बहुत सर हमें बहुत प्यार करते थे, तो जब हमारे ये सर हमें छोड़कर जा रहे हैं हमारे विद्यालय से, तो बहुत दुख हो रहा है हमें दिल से। मैं सर को बस यही कहना चाहूँगी कि प्रभु जगन्नाथ इनको बहुत ही अच्छे से रखे और इनका आजीवन जीवन बहुत ही अच्छे से जाए।